ଏ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ?
ଆଚ୍ଛା।
ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆମେ ଯଦି ନାକ ନ ପୁରେଇଛୁ, କଥା ଏକେବାରେ ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା।
ଶୁଣ ଶୁଣ, ତାହେଲେ ତମେ ଏଇଠି ତରଙ୍ଗ ମ୍ୟୁଜିକ କ୍ୟାମ୍ପସ ମସ୍ତିରେ ଆସିକି ହୋଷ୍ଟିଂ କାଇଁ କରୁଛ? ଏଇ ପାଖରେ ଗୋଟେ ପାନ ଦୋକାନ ଦେଇକି ବସୁନ। ସବୁ ଗୁଣ ତ ତମର ପାନ ଦୋକାନୀଙ୍କର।
ତମେ ଏଇ ସାଇଜ କଥା କହିପାରିଲ ଆରିଆ?
ହଁ।
ମୁଁ କଣ ପାନ ଦୋକାନ?
ହଁ।
ଆଉ ତମେ କଣ ପାନ ବାଲି?
ମୁଁ କାହିଁକି ହେବି? ମୁଁ କାହିଁକି ହେବି? ମୁଁ କାହିଁକି ହେବି? ସବୁ ଏ ଯେତିକ ସବୁ
ଆକ୍ଚୁଆଲି ଆଜ୍ଞା, ମୁଁ ଗୋଟେ କଥା ସମସ୍ତଙ୍କୁ କହିବି, ଯୋଉମାନେ ପାନ ଦୋକାନ କରିଥାନ୍ତି, ଯୋଉମାନେ ପାନ ବାଲି ହେଇଥାନ୍ତି, ସେମାନଙ୍କୁ ପାନ ଦୋକାନର ଗୁଣ ଜଣା ଥାଏ। ସେ ନିହାତି କରିଥିବେ, ଏଥିପାଇଁ ଜାଣିଛନ୍ତି ଆଉ।
ନା ନା ଯେତିକି ଗସିପ ଆଉ ଯେତିକି ଚୁଗଲିଆଙ୍କ ପାଖରେ ଅଛି, କାହା ଝିଅ କୋଉ କଲେଜରେ ପାଠ ପଢୁଛି, କିଏ କୋଉଠି କଣ କରୁଛି, ଏଇଟା ସବୁ ଗୁଣ ପାନ ଦୋକାନରେ ହିଁ ମିଳେ। ସେଇଟା ସମସ୍ତଙ୍କୁ ଜଣା। ତମେ ଖାଇବା ଦରକାର ନାହିଁ।
ପାନ ଦୋକାନ ଆମେ ପାନ ଦୋକାନ କରୁନି ବା, ଆମେ ପାନ ଦୋକାନରେ ଖଟି କରୁ।
ତମେ ପାନ ଦୋକାନ ବି କର, ଏଇଟା ତମକୁ ଶୋଭା ଦବ।
ହଉ, ତମେ ଯଦି କହିଦେଲ, ଆମର କଣ ଘୋରି ହେଇଯାଉଛି ନା କଣ?